କ୍ୱେଶ୍ଚନ୍ ନମ୍ବର 9 ଦେଖିବା 2 ବିର। ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର, ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ତାହେଲେ ସମାଧାନ କେମିତି କରିବା? କହୁଛି ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468। ତାହେଲେ ଲେଖିବା, ମନେକର ଗୋଟିଏ ବର୍ଗକ୍ଷେତ୍ରର ବାହୁକୁ ନେବା ଏକ୍ସ, ବାହୁକୁ ନେବା ଏକ୍ସ, ଅନ୍ୟଟି ଦେଇଛି କେତେ? ୱାଇ, ଏବଂ କ୍ଷେତ୍ରଫଳର ସମଷ୍ଟି ଦେଇଛି 468। ବର୍ଗକ୍ଷେତ୍ରର ବାହୁ ଯଦି ଏକ୍ସ ହେଲା, ତାହେଲେ କ୍ଷେତ୍ରଫଳ କ'ଣ ହେବ? ବାହୁର ସ୍କୋୟାର ହେବ। ତେଣୁ ଏକ୍ସ ସ୍କୋୟାର ପ୍ଲସ୍ ଅନ୍ୟଟିର ବାହୁ ୱାଇ ଅଛି, ୱାଇ ସ୍କୋୟାର, that means 468 ବର୍ଗ ମିଟର। ପୁଣି ଦେଇଛି ପରିସୀମା ଦ୍ୱୟର ଅନ୍ତର। ତାହେଲେ ପ୍ରଥମ ବର୍ଗକ୍ଷେତ୍ରର ବାହୁ ଯଦି ଏକ୍ସ ହୁଏ, ତାହେଲେ ପରିସୀମା କେମିତି ପାଇବା? ପରିସୀମା ହେବ 4 ଏକ୍ସ, ଅନ୍ୟଟିର ପରିସୀମା କେତେ ହେବ? 4 ୱାଇ। ଅନ୍ତର କହିଛି, ତେଣୁ ମାଇନସ୍ କରିଦେଲେ କେତେ ଆସିଯିବ ନା 24 ମିଟର ଦେଇଛି। ଏଠି ଫୋର୍ ଗୋଟେ କମନ୍ ନେଇଯିବା, ଏକ୍ସ ମାଇନସ୍ ୱାଇ 24 ହେଇଯିବ। ତ x minus y 24 by 4। ତାହେଲେ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ ପାଇଯିବା? 6 ମିଟର ହେଇଗଲା। ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ପାଇଗଲେ। ଏବେ କ'ଣ କରିବା? ଏକ୍ସ ପ୍ଲସ୍ ୱାଇ କେମିତି ବାହାର କରିବା? ଏକ୍ସ ସ୍କୋୟାର ୱାଇ ସ୍କୋୟାର ଜଣା ଅଛି, ଏକ୍ସ ମାଇନସ୍ ୱାଇ ଜଣା ଅଛି, ସେଠୁ ଆମେ ଏକ୍ସ ୱାଇ ବାହାର କରିବା। ତାହେଲେ ଏ ମାଇନସ୍ ବି ର whole square, a square plus b square minus 2ab। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମିନ୍ସ 6 ର square, x square y square ଦେଇଛି 468 minus 2xy। ତାହେଲେ 36 minus 468 minus 2xy, 400 minus 432 minus 2xy, minus minus cancel ହେଇଯିବ। That means 2xy equal to 432 ବାହାରିଲା। ଏଠୁ ଆମେ x plus y ବାହାର କରିବା। A square plus b square plus 2ab ର ରୁଟ୍ କରିଦେବା। ତାହେଲେ x square plus y square କେତେ ଅଛି? 468। 2xy ର ଭ୍ୟାଲୁ କେତେ ପାଇଛେ? 432 ପାଇଛେ। ତାହେଲେ ଏଠି 432 ଲେଖିଦେବା। ଏଟା ହେଇଯିବ 900 ରୁଟ୍, that means 30 ପାଇଗଲେ। ତାହେଲେ x plus y କେତେ ଆସିଲା? 30। ଏଠି x minus y value ପାଇଛେ, x minus y 6, 2x equal to 36, x equal to 36 by 2, 18 ହବ। Plus y minus y cancel କରିଦେବା। ତାହେଲେ ଆମେ ଜାଣିଛେ x plus y 30, ତାହେଲେ x ର value 18 plus y equal to 30, y equal to 30 minus 18, that means ଆଉ ଗୋଟେ କେତେ ଆସିଯିବ? 12। ତାହେଲେ ସିଏ କହିଥିଲା ବର୍ଗକ୍ଷେତ୍ରର ବାହୁଦ୍ୱୟ, ତାହେଲେ x ର ଭ୍ୟାଲୁ କେତେ ଆସିଯିବ? 18। ତାହେଲେ ଗୋଟେ ବର୍ଗକ୍ଷେତ୍ରର ବାହୁ ହବ 18, ଅନ୍ୟଟିର ବାହୁ କେତେ ଆସିଯିବ? 12। ତାହେଲେ ଏଠି 12 ହେଇଯିବ। କ୍ୱେଶ୍ଚନ ନମ୍ବର 10 ଦେଖିବା। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କରିବା ପାଇଁ କହିଛି। ତାହେଲେ ଆମେ କ'ଣ କରିବା? ମନେକର ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗକୁ, ଚାଲିବାର ଘଣ୍ଟା ପ୍ରତି ବେଗକୁ ଏକ୍ସ କିଲୋମିଟର ପର ଘଣ୍ଟା ଲେଖିଦେବା। ତାହେଲେ ଗୋଟେ ଘଣ୍ଟାରେ ସେ ଏକ୍ସ କିଲୋମିଟର ଯାଇପାରିବ। ତାହେଲେ ସେ କେତେ କିଲୋମିଟର ରାସ୍ତା ଅତିକ୍ରମ କରୁଛି? 2 କିଲୋମିଟର ରାସ୍ତା ଅତିକ୍ରମ କରୁଛି। ତାହେଲେ 2 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ସମୟ ଲାଗିବ।
କେତେ ସମୟ ଲାଗିବ ନା 2 ବାଇ ଏକ୍ସ ଏଟା ଘଣ୍ଟା ହେଇଯିବ, 2 ବାଇ ଏକ୍ସ। ତାହେଲେ ସେ କହୁଛି ଯଦି ବେଗ ତାର 1 କିଲୋମିଟର ବୃଦ୍ଧି କରିଦେବ, ତାହେଲେ ବେଗ 1 କିଲୋମିଟର ବୃଦ୍ଧି କଲେ ନୂତନ ବେଗ କେତେ ହେଇଯିବ? ଏକ୍ସ ଥିଲା, ତାହେଲେ ଏକ୍ସ ପ୍ଲସ୍ 1 କିଲୋମିଟର ପ୍ରତି ଘଣ୍ଟାରେ ସେ ଯିବ। ତାହେଲେ ସେଇ 2 କିଲୋମିଟର ରାସ୍ତା ଅତିକ୍ରମ କରିବ। ତାହେଲେ ସେଇ 2 କିମି ରାସ୍ତା ଅତିକ୍ରମ କରିବାକୁ ସମୟ ଲାଗିବ, ଅତିକ୍ରମ କରିବାକୁ ସମୟ ଲାଗିବ 2 ବାଇ ଏକ୍ସ ପ୍ଲସ୍ 1, ଏତିକି ସମୟ ଲାଗିବ। ତାହେଲେ ଏଇଟାର କମ୍ ସମୟ ଲାଗିବ, ଯେହେତୁ ବେଗଟା ବଢ଼ିଯାଇଛି, ସମୟଟା କମ୍ ହେଇଯିବ। ଏଇଟାର ଅଧିକ ସମୟ ଲାଗିବ। କେତେ କମ୍ ସମୟ ଲାଗୁଛି ଏଠି କହିଛି ନା 10 ମିନିଟ୍ କମ୍ ସମୟ ଲାଗୁଛି। ତାହେଲେ ଇକ୍ୱେସନ୍ କେମିତି ବାହାର କରିବା? 2 by x minus 2 by x plus 1 equal to 10। କିନ୍ତୁ ଏଗୁଡ଼ା ସବୁ ଘଣ୍ଟାରେ ଅଛି, ତେଣୁ ଯେଉଁ 10 ମିନିଟ୍ ଅଛି ତାକୁ ଘଣ୍ଟାରେ କନଭର୍ଟ କଲେ 10 ବାଇ 60 ଲେଖିଦେବା। ତାହେଲେ 0 0 କ୍ୟାନସେଲ୍ ହେଇଯିବ, 2 ଗୋଟେ କମନ୍ ନେଇଯିବା, 1 ବାଇ 6। ଏଠି ହେବ x plus 1 minus x, x square plus x, 1 by 6 by 2, that means 1 by 2 ହେଇଯିବ। ଏଇ 2ଟା ଏଠି ଡିଭାଇଡ଼ ହେବା କଥା, ତେଣୁ ଡିଭାଇଡ଼ 2 କଲେ ସେଟା 1 ବାଇ 2 ହେଇଯିବ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତାହେଲେ ଏଟା ଆସିଯିବ କେତେ? 1 by x square plus x equal to 1 by 12। ତାହେଲେ ଆମକୁ ଇକ୍ୱେସନ୍ କେତେ ମିଳିବ? X square plus x minus 12 equal to 0। ଏବେ ଆମେ ଆକୁ ମଝିପଦ ଭାଙ୍ଗି ସମାଧାନ କରିବା। X square plus 4x minus 3x minus 12 equal to 0। X common ନେଇଗଲେ x plus 4, 3 ଗୋଟେ କମନ୍ ନେଇଗଲେ x plus 4, x plus 4 ଗୋଟେ ଆଉ ଗୋଟେ x minus 3। X ର ଭ୍ୟାଲୁ ଅଛି ମାଇନସ୍ 4 ଆସିବ, ଆଉ ଗୋଟେ x ର ଭ୍ୟାଲୁ ଆସିବ 3। ତାହେଲେ x ର ଭ୍ୟାଲୁ ଆମକୁ ବାହାର କରିବାର ଥିଲା। ତାହେଲେ ଘଣ୍ଟା ପ୍ରତି ବେଗ କେତେ ହେଇଯିବ? 3 କିଲୋମିଟର ହେଇଯିବ ଆନ୍ସର। କ୍ୱେଶ୍ଚନ ନମ୍ବର 11 ଦେଖିବା। ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା, ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ସ୍ଥିର କର କହିଛି। ତାହେଲେ ଆମେ କହିବା, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗକୁ ଏକ୍ସ, ସ୍ରୋତର ଘଣ୍ଟା ପ୍ରତି ବେଗକୁ ଏକ୍ସ କିଲୋମିଟର, ସ୍ଥିର ଜଳରେ କେତେ ଅଛି? ସ୍ଥିର ଜଳର ଘଣ୍ଟା ପ୍ରତି ବେଗ 15 କିଲୋମିଟର ପ୍ରତି ଘଣ୍ଟା ଅଛି। ତାହେଲେ ଏଇଠି ଆମେ ଦେଖିବା ଅନୁକୂଳରେ ଗଲେ କେତେ ବାଟ ଯିବ ଏବଂ ପ୍ରତିକୂଳରେ ଗଲେ କେତେ ବାଟ ଯିବ। ଅନୁକୂଳରେ ଗତି କଲେ, ଅନୁକୂଳରେ ଯିବ 15 ପ୍ଲସ୍ ଏକ୍ସ, ପ୍ରତିକୂଳରେ ଗଲେ କେତେ ହେବ ନା 15 ମାଇନସ୍ ଏକ୍ସ। ତାହେଲେ ମୋଟ ସେ କେତେ କିଲୋମିଟର ଯିବ? 30 କିଲୋମିଟର ଅତିକ୍ରମ କରିବ। ତାହେଲେ 30 କିଲୋମିଟର ଅତିକ୍ରମ କଲେ 30 by 15 plus x plus 30 by 15 minus x। ତାହେଲେ ଯିବା ଏବଂ ଆସିବାକୁ କେତେ ସମୟ ଲାଗିବ? 4 ଘଣ୍ଟା 30 ମିନିଟ୍। ତାହେଲେ 4ଟା ଘଣ୍ଟାର ଅଛି, 30ଟାକୁ ଆମେ ଘଣ୍ଟାରେ କନଭର୍ଟ କରିଦେବା। ଏଠି 1/2 ହେଇଯିବ। ଏଠି ଗୋଟେ 30 କମନ୍ ନେଲେ 1 by 15 plus x, 1 by 15 minus x, ଏଟା ହେବ 9/2। ତେଣୁ ଏଟା 15 minus x plus 15 plus x by 15 square minus ଏକ୍ସର square 9/2। ଏଠି ବାଇ 30 ଯେଉଁ ଅଛି, 1/30 ହେଇଯିବ। କ୍ୟାନସେଲ୍ କରିଦେବା। ତାହେଲେ plus x minus x cancel ହେଇଗଲା। 15, ଏଠି 15 30 ଅଛି, 225 minus x square equal to 3 ବିଭକ୍ତକ ଏଠି କେତେ ହେଇଯିବ? 20। ତାହେଲେ 225 ସହିତ 3 ଗୁଣିଦେବା। 675 minus 3 x square equal to 600। ତାହେଲେ ମାଇନସ୍ 3 ଏକ୍ସ ସ୍କୋୟାର 600 ପ୍ଲସ୍ 675ଟା ରାଇଟ୍ ସାଇଡ୍ ଗଲେ ମାଇନସ୍ 675 ହେଇଯିବ। ତାହେଲେ ମାଇନସ୍ 3 ଏକ୍ସ ସ୍କୋୟାର ମାଇନସ୍ ଏଠି 75 ହେଇଯିବ। X square 75 by 3, 25 ଆସିଯିବ। ଏକ୍ସ ହେଉଛି 25ର root, that means plus minus 5। ତାହେଲେ ମାଇନସ୍ ତ ନେବା ନାହିଁ, ପ୍ଲସ୍ ନେବା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ନା 5 କିଲୋମିଟର। କ୍ୱେଶ୍ଚନ ନମ୍ବର 12 ଦେଇଛି, ଗୋଟେ ଶ୍ରେଣୀର ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାବରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ତାହେଲେ ଏଟା ସମାଧାନ କେମିତି କରିବା? ମନେକର ଶ୍ରେଣୀର ଛାତ୍ର ସଂଖ୍ୟାକୁ ନେଇଯିବା ଏକ୍ସ। ମନେକର ଶ୍ରେଣୀର ଛାତ୍ର ସଂଖ୍ୟାକୁ ନେବା ଏକ୍ସ ଜଣ ଅଛନ୍ତି। ତାହେଲେ ସେ କହୁଛି 250 ଟଙ୍କାକୁ ସମାନ ଭାବରେ ବଣ୍ଟାଯିବ। ତାହେଲେ ଏକ ଦୁଇଶହ ଏକ୍ସ ଜଣ ଅଛନ୍ତି, ତାହେଲେ ଏକ ଜଣ ଦେବେ 250 ବାଇ ଏକ୍ସ ଟଙ୍କା ଲେଖା। ତାହେଲେ ଗୋଟେ ପିଲା କେତେ ଟଙ୍କା ଦେବ? 250 ବାଇ ଏକ୍ସ। ଯଦି ପିଲା ସଂଖ୍ୟା 25 ଜଣ ଅଧିକ ହୁଅନ୍ତି, ତାହେଲେ ପିଲା ସଂଖ୍ୟା 25 ଜଣ ଅଧିକ ହେଲେ କେତେ ହେବ ନା ଏକ୍ସ ପ୍ଲସ୍ 25। ତାହେଲେ ଏକ ଜଣ ଦେବ କେତେ? 250 ବାଇ ଏକ୍ସ ପ୍ଲସ୍ 25। ତାହେଲେ ଯେତେବେଳେ ପିଲା ସଂଖ୍ୟା ଅଧିକ ହେଇଗଲେ, ତାହେଲେ ଯୋଉ ଗୋଟେ ପିଲା କେତେ ଲେଖାଏଁ ପାଇଯିବ? ଏଠି 0.50 ଟଙ୍କା କମ୍ ପାଇଥାନ୍ତେ। ସେଟା ଛାତ୍ର ସଂଖ୍ୟା କେତେ? ତାହେଲେ 250 ବାଇ ଏକ୍ସ। ତାହେଲେ 250 ବାଇ ଏକ୍ସ ଯେଉଁ ଅଛି, ସେମାନେ ଅଧିକ ପାଉଛନ୍ତି। ପିଲା ସଂଖ୍ୟା ଯେତେବେଳେ ବଢ଼ିଯିବ, ତାହେଲେ ସେମାନେ ଯେଉଁ ଦେବେ, ଅର୍ଥାତ୍ ଏଟା କେତେ ହେଇଯିବ? ଆଙ୍କର କମିଯିବ। ପିଲା ସଂଖ୍ୟା, ଏଇ ଯେଉଁ ପ୍ରତ୍ୟେକ ପିଲା ପାଇବେ ଟଙ୍କା, ସେଟା କମିଯିବ। ତାହେଲେ 250 by x minus 250 by x plus 25। ତାହେଲେ କ'ଣ ହେବ? 0.50 ମିନ୍ସ ଇଏ ହେଉଛି ହାଫ୍, ଏଟା ହେଇଯିବ ହାଫ୍ ହେଇଯିବ। ତାହେଲେ 250 କମନ୍ ନେଇଯିବା, 1 by x minus 1 by x plus 25, 1 by 2। ତାହେଲେ ଏକ୍ସ ପ୍ଲସ୍ 25 ମାଇନସ୍ ଏକ୍ସ, ଏଠି ଏକ୍ସ ସ୍କୋୟାର ପ୍ଲସ୍ 25 x, 1 by 2 by 250, 1 by 250, plus minus cancel, 25 by x square plus 25 x, 1 by 500 ହେଲା। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ଇକ୍ୱାଲ୍ ଟୁ, ଏଠି 500 ଅଛି, ଏଠି 25, ତାହେଲେ 12,500 ହେଇଯିବ। ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ମାଇନସ୍ 12,500। ତାହେଲେ ୟାକୁ ସମାଧାନ କରିବା କେମିତି? ମଝିପଦ ଭାଙ୍ଗିବା ପାଇଁ ପଡ଼ିବ। ଏକ୍ସ ସ୍କୋୟାର ପ୍ଲସ୍ 125 ଏକ୍ସ ମାଇନସ୍ 100 ଏକ୍ସ। ଏଠୁ ଏକ୍ସ ଗୋଟେ କମନ୍ ନେଇଗଲେ ଏକ୍ସ ପ୍ଲସ୍ 125 ମାଇନସ୍, ଏଠି 100 କମନ୍ ନେଇଯିବା, ଏକ୍ସ ପ୍ଲସ୍ 125। ତାହେଲେ ଏକ୍ସ ପ୍ଲସ୍ 125 ଗୋଟେ, ଏକ୍ସ ମାଇନସ୍ 100 ଗୋଟେ, x equal to minus 125। ତାହେଲେ ଏକ୍ସର ଭ୍ୟାଲୁ 100 ଆସିଲା। ତାହେଲେ ଶ୍ରେଣୀର ପିଲା ସଂଖ୍ୟା କେତେ ହେଇଯିବ? ଶ୍ରେଣୀର ପିଲା ସଂଖ୍ୟା ବର୍ତ୍ତମାନ ହେଇଯିବ କେତେ? 100 ଆସିଯିବ। କ୍ୱେଶ୍ଚନ ନମ୍ବର 13 ଦେଖିବା। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗମିଟର ହେଲେ କ୍ଷେତ୍ରଟିର ପରିସୀମା କେତେ? ତାହେଲେ ଯେହେତୁ ଏଟା ଆୟତକ୍ଷେତ୍ର ଦେଇଛି, ତାହେଲେ ମନେକର ପ୍ରସ୍ଥକୁ ନେବା ଏକ୍ସ ମିଟର ନେଇଯିବା। ଦୈର୍ଘ୍ୟ କହିଛି ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, ତାହେଲେ ଦୈର୍ଘ୍ୟ ହେବ ଏକ୍ସ ପ୍ଲସ୍ 8 ମିଟର। ତାହେଲେ କ୍ଷେତ୍ରଫଳ ଦେଇଛି କେତେ?
240 ବର୍ଗ ମିଟର ଦେଇଛି। ତାହେଲେ କ୍ଷେତ୍ରଫଳ ଅଛି କେତେ? 240 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ ଅଛି? ଏକ୍ସ ପ୍ଲସ୍ 8। ପ୍ରସ୍ଥ ଅଛି only x equal to 240। ତାହେଲେ x square plus 8x minus 240 equal to 0। ଏବେ ଆକୁ ମଝି ପଦ ଭାଙ୍ଗିଦେବା। ଏକ୍ସ ସ୍କୋୟାର ପ୍ଲସ୍ 20 x minus 12 x minus 240। X common ନେଇଗଲେ ଏକ୍ସ ପ୍ଲସ୍ 20, ମାଇନସ୍ 12 କମନ୍ ନେଲେ ଏକ୍ସ ପ୍ଲସ୍ 20। ତାହେଲେ ଏକ୍ସ ପ୍ଲସ୍ 20 ଗୋଟେ ହେବ, ଏକ୍ସ ମାଇନସ୍ 12। ଏକ୍ସର ଭ୍ୟାଲୁ ଆସିବ ମାଇନସ୍ 20, ଏକ୍ସର ଭ୍ୟାଲୁ ଆସିବ ଆଉ ଗୋଟେ 12 ଆସିବ। ତାହେଲେ ସେ କହିଛି କ୍ଷେତ୍ରଟିର ପରିସୀମା ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଏକ୍ସ 12 ଆସିଲେ ପ୍ରସ୍ଥ ଆସିଗଲା କେତେ? ପ୍ରସ୍ଥ ହେଇଗଲା 12 ମିଟର। ଦୈର୍ଘ୍ୟ ତାଠୁ 8 ଅଧିକ, 12 ପ୍ଲସ୍ 8, that means 20 metre. ସେ କହିଛି ପରିସୀମା ବାହାର କରିବା। ପରିସୀମା ହେଉଛି ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଟା ଆୟତ କ୍ଷେତ୍ର ଦେଇଛି। ତାହେଲେ 2 into 20 plus 12, 2 into 32, that means 64 meter ଆସିଯିବ। ପରିସୀମା ମାଗିଛି। କ୍ୱେଶ୍ଚନ ନମ୍ବର 14 ଦେଖିବା। ଏକ ରେଳଗାଡ଼ି 300 କିମି ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲେ ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତାହେଲେ ବେଗ ଯଦି 5 କିଲୋମିଟର ବଢ଼ିଯିବ, ତେବେ ଗାଡ଼ିର ନିର୍ଦ୍ଦିଷ୍ଟ ସମୟରେ 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଯିବ। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କରିବା ପାଇଁ କହିଛି। ତାହେଲେ ଆମେ ଏଠି ଲେଖିଲେ, ମନେକର ଗାଡ଼ିଟିର ଘଣ୍ଟା ପ୍ରତି ବେଗକୁ ଏକ୍ସ କିଲୋମିଟର, ଗାଡ଼ିଟିର ଘଣ୍ଟା ପ୍ରତି ବେଗକୁ ନେଇଯିବା ଏକ୍ସ କିଲୋମିଟର। ତାହେଲେ କେତେ କିଲୋମିଟର ଦୂରତା ଯିବ? 300 କିଲୋମିଟର। ତାହେଲେ 300 କିମି ଯିବାକୁ ସମୟ ଲାଗିବ 300 ବାଇ ଏକ୍ସ, ଏତିକି ଲେଖିଦେବା, ଏତିକି ଘଣ୍ଟା। ଯଦି ବେଗ 5 କିଲୋମିଟର ଅଧିକ ହୋଇଥାନ୍ତା, ବେଗ 5 କିଲୋମିଟର ବଢ଼ିଗଲେ ନୂତନ ବେଗ କେତେ ହେଇଯିବ? ଏକ୍ସ ପ୍ଲସ୍ 5 କିଲୋମିଟର ହେଇଯିବ। ସେଇ 300 କିଲୋମିଟର ଦୂରତା ଯିବ। ତାହେଲେ ସେ 300 କିଲୋମିଟର ଯିବାକୁ ସମୟ ଲାଗିବ 300 ବାଇ ଏକ୍ସ ପ୍ଲସ୍ 5। ତାହେଲେ କିନ୍ତୁ ନିର୍ଦ୍ଦିଷ୍ଟ ଯଦି ବେଗ 5 କିଲୋମିଟର ବେଗ ଯଦି ଅଧିକ ହେଇଯିବ, ତାହେଲେ 2 ଘଣ୍ଟା ପୂର୍ବରୁ ପହଞ୍ଚିଯିବେ। ତାହେଲେ ଏଇଟା ଅଧିକ ସମୟ ନେଇଥିବ। କେତେ ଅଧିକ ସମୟ ନେଇଛି? 2 ଘଣ୍ଟା ଅଧିକ ନେଇଛି। ତେଣୁ ଆମେ ଲେଖିବା 300 by x minus 300 by x plus 5 equal to 2। ଏଠି 300 ଗୋଟେ କମନ୍ ନେଇଯିବା। ତାହେଲେ 1 by x minus 1 by x plus 5 equal to 2। X plus 5 minus x, x square plus 5x, 2 by 300 ହେଇଯିବ ଏଟା। ତାହେଲେ plus minus cancel, 5 by x square plus 5x equal to 1 by 50। ତାହେଲେ x square plus 5x equal to 750। X square plus 5x minus 750 ଲେଖିଦେବା। ବର୍ତ୍ତମାନ ମଝି ପଦ ଭାଙ୍ଗିବା। ତାହେଲେ x square plus 30x minus 25x minus 750। X ଗୋଟେ କମନ୍ ନେଇଗଲେ x plus 30, 25 ଗୋଟେ କମନ୍ ନେଲେ x plus 30। ତାହେଲେ x plus 30ରୁ ଗୋଟେ ଲେଖିବା, ଆଉ ଗୋଟେ x minus 25। X ର ଭ୍ୟାଲୁ ହେଇଯିବ ମାଇନସ୍ 30, ଆଉ ଗୋଟେ x ର ଭ୍ୟାଲୁ ଆସିଯିବ 25। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ହେଇଯିବ? 25 କିଲୋମିଟର ହେଇଯିବ।
15 ନମ୍ବର ଦେଖିବା। ଗୋଟେ ଆୟତାକାର ପଡ଼ିଆର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର। ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାରେ ଏକ ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ା କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଆମେ ଗୋଟେ ଆୟତକ୍ଷେତ୍ର କରିଦେଲେ, ନାଁ ଦେଇଦେବା ABCD। ସେ କହିଛି ଦୈର୍ଘ୍ୟ ଦେଇଛି 25 ମିଟର, ପ୍ରସ୍ଥ ଦେଇଛି କେତେ? 16 ମିଟର। ସେ କହିଛି ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଗୋଟେ ରାସ୍ତା ଅଛି। ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଗୋଟେ ରାସ୍ତା ଅଛି। ତାହେଲେ ଗୋଟେ ରାସ୍ତା ଅଛି ମାନେ ସପୋଜ ଏପଟକୁ ଏକ୍ସ ମିଟର ବଢ଼ିଛି, ତାହେଲେ ଏପଟେ ବି ଏକ୍ସ ବଢ଼ିବ, ଦୈର୍ଘ୍ୟରେ ଏକ୍ସ ବଢ଼ିବ, ପ୍ରସ୍ଥରେ ବି ଏକ୍ସ ବଢ଼ିବ। ୟା ନାଁ ଦେଇଦେବା PQRS। ତାହେଲେ ABCD ଆୟତକ୍ଷେତ୍ରର ଦୈର୍ଘ୍ୟ ଅଛି 25 ମିଟର, ପ୍ରସ୍ଥ ଅଛି 16 ମିଟର। ତାହେଲେ କ୍ଷେତ୍ରଫଳ ବାହାର କରିଦେବା। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, that means 25 ଗୁଣନ 16। ପୁଣି PQRS ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ପାଇବା ନା ଗୋଟେ ହେଉଛି 25 plus 2x। Plus 2x କାହିଁକି ହେଲା ନା ଏପଟେ 25 ଅଛି, ଏକ୍ସ ବଢ଼ିଲା, ଏପଟେ ଏକ୍ସ ବଢ଼ିଲା, ତାହେଲେ 25 ପ୍ଲସ୍ 2x। ପ୍ରସ୍ଥ ସେଭଳି 16 ଅଛି, ତାହେଲେ 16 ପ୍ଲସ୍ 2x। ଯାହାଫଳରେ ଏ ପୁଣି ରାସ୍ତାର କ୍ଷେତ୍ରଫଳ କେତେ ଦେଇଛି ନା 230 ବର୍ଗ ମିଟର ଦେଇଛି। ତାହେଲେ ଏଇ ଯେଉଁ ରାସ୍ତାର କ୍ଷେତ୍ରଫଳ ଏଇଗୁଡ଼ା କେମିତି ବାହାର କରିବା ନା PQRS ର କ୍ଷେତ୍ରଫଳ କରିଦେବା ମାଇନସ୍ ABCD ର କ୍ଷେତ୍ରଫଳ। ତାହେଲେ ଏଇ ଲେଖିଦେବା ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ କେତେ ଅଛି? 230 ଏଠି ବର୍ଗ ମିଟର ଅଛି। ତାହେଲେ ରାସ୍ତାର କ୍ଷେତ୍ରଫଳ କେମିତି ପାଇବା ନା PQRS ର କ୍ଷେତ୍ରଫଳ, PQRS ର କ୍ଷେତ୍ରଫଳ ଲେଖିଦେବା। ଏଠି କ୍ଷେତ୍ରଫଳଟା ବାହାର କରିଦେବା, 25 plus 2x into 16 plus 2x। ତାହେଲେ PQRS ର କ୍ଷେତ୍ରଫଳ means 25 plus 2x 16 plus 2x minus ABCD ର କ୍ଷେତ୍ରଫଳ 25 into 16 equal to 230। ତାକୁ ମଲ୍ଟିପ୍ଲାଏ କରିଦେବା, 25 into 16 plus 50x 32x plus 4x square minus 25 into 16 equal to 230। ଏଇଠି ଦେଖ, ମାଇନସ୍ 25 ଇଣ୍ଟୁ 16 ଅଛି, ଏଠି ପ୍ଲସ୍ 25 ଇଣ୍ଟୁ 16, ତାହେଲେ କ୍ୟାନସେଲ୍ ହେଇଗଲା। ଏବେ କ'ଣ ଆସିଲା ନା 4x square plus 82x minus 230 equal to 0। ଏଇଠୁ କ'ଣ କରିବା ନା ଗୋଟେ 2 ଗୋଟେ କମନ୍ ନେଇଯିବା, 2x square plus 41x minus 115 equal to 0। ଜିରୋଟା 2 ସହିତ, ଟୁଟା ଆସିକି ଜିରୋ ସହିତ ଡିଭାଇଡ୍ ହେଇଯିବ, that means 0। ତାହେଲେ ଇକ୍ୱେସନ୍ ଆମେ କ'ଣ ପାଇଲେ ନା 2x square plus 41x minus 115 equal to 0। 2x square plus 46x minus 5x minus 115। 2x common ନେଲେ x plus 23, minus 5 ଗୋଟେ କମନ୍ ନେଲେ x plus 23। ତାହେଲେ x plus 23 ଗୋଟେ, ଆଉ ଗୋଟେ ଆସିବ 2x minus 5, x ର ଭ୍ୟାଲୁ ମାଇନସ୍ 23, ଆଉ ଗୋଟେ x value 5 by 2, that means 2.5 ଅଛି, 2.5 ମିଟର। ତାହେଲେ ଏଇ ଯେଉଁ ମାଇନସ୍ 23, ଏଟା ଅସମ୍ଭବ। ତାହେଲେ x ର ଭ୍ୟାଲୁ କେତେ ହେଇଗଲା? 2.5। ଅର୍ଥାତ୍ ସେ କହୁଛି ରାସ୍ତାର ଯେଉଁ ଚଉଡ଼ା ଅଛି ସେଟା କେତେ ହେଇଯିବ ନା 2.5 ମିଟର। 16 ନମ୍ବର ଦେଖିବା। କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ମନେକର ବଣଭୋଜିକୁ ଯାଇଥିବା ଛାତ୍ରଛାତ୍ରୀ ସଂଖ୍ୟାକୁ ଏକ୍ସ, ବଣଭୋଜିକୁ ଯାଇଥିବା ଛାତ୍ରଛାତ୍ରୀ ସଂଖ୍ୟାକୁ ଏକ୍ସ ଜଣ ନେଇଯିବା। ତାହେଲେ ମୋଟ 480 ଟଙ୍କା ଦେବାର ଥିଲା, ତେଣୁ ପ୍ରତ୍ୟେକ କେତେ ଟଙ୍କା ଦେବେ ଦେଖିବା। ପ୍ରତ୍ୟେକ ଦେବେ 480 ବାଇ ଏକ୍ସ, ଯାହା ବାହାରିବ ସେତିକି ଟଙ୍କା ଦେବେ। ପୁଣି 8 ଜଣ ଭୋଜିକୁ ଗଲେ ନାହିଁ, ତାହେଲେ 8 ଜଣ ଭୋଜିକୁ ଗଲେ ନାହିଁ, ତାହେଲେ ପିଲା ସଂଖ୍ୟା କମିଯିବେ। ତେବେ ପିଲା ସଂଖ୍ୟା କେତେ ହେଇଗଲା? ଏକ୍ସ ମାଇନସ୍ 8 ଜଣ। ତାହେଲେ ଏଠି ବି ପ୍ରତ୍ୟେକ ଦେବେ, ପ୍ରତ୍ୟେକ କେତେ ଟଙ୍କା ଦେବେ ନା 480 ବାଇ ଏକ୍ସ ମାଇନସ୍ 8। ଯେହେତୁ ପିଲା ସଂଖ୍ୟା କମିଗଲେ, ତେଣୁ ଏମାନଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। କେତେ ଅଧିକ ଦେବେ ନା ଜଣ ପିଛା 10 ଟଙ୍କା ଅଧିକ ବଢ଼ିଗଲା। ତେଣୁ ଯେତେବେଳେ ପିଲା ସଂଖ୍ୟା ଏକ୍ସ ଥିଲେ, ତେଣୁ ପ୍ରତ୍ୟେକ ଦେଉଥିଲେ 480 ବାଇ ଏକ୍ସ। ପିଲା ସଂଖ୍ୟା ଯେହେତୁ କମିଗଲେ 8 ଜଣ, ତାହେଲେ ତାଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। କେତେ ନା 10 ଟଙ୍କା ଅଧିକ ଦେତେ ପଡ଼ିବ। ତାହେଲେ 480 by x minus 8 minus 480 by x equal to 10 ଟଙ୍କା। ତାହେଲେ 480 କମନ୍ ନେଇଗଲେ 1 by x minus 8, 1 by x equal to 10, x minus x plus 8 by x square minus 8x equal 10 by 480। 0 0 cancel ହେଇଯିବ, plus x minus x cancel, x square minus 8x equal to 48 ଅଛି, ଇଣ୍ଟୁ 8 ଗୁଣିବା, ତାହେଲେ 384। ତାହେଲେ ଇକ୍ୱେସନ୍ କେତେ ଆସିବ? X square minus 8x minus 384 equal to 0। ଏବେ କ'ଣ କରିବା? ଗୁଣିଲେ ହେଉଥିବ 384 ଏକ୍ସ ସ୍କୋୟାର, ଯୋଗ କଲେ ହେଉଥିବ କେତେ? ମାଇନସ୍ 8 ଏକ୍ସ ହେଉଥିବ। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 24 ଏକ୍ସ ପ୍ଲସ୍ 16 ଏକ୍ସ ମାଇନସ୍ 384। ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ 24, ପ୍ଲସ୍ 16 ଗୋଟେ କମନ୍ ନେଇଗଲେ ଏକ୍ସ ମାଇନସ୍ 24। ତାହେଲେ ଏକ୍ସ ମାଇନସ୍ 24 ଗୋଟେ ଆଉ ଗୋଟେ ଏକ୍ସ ପ୍ଲସ୍ 16। ତାହେଲେ ଏକ୍ସର ଭ୍ୟାଲୁ 24 ଆଉ ଗୋଟେ ଏକ୍ସ ଭ୍ୟାଲୁ ଆସିବ ମାଇନସ୍ 16। ତାହେଲେ ପିଲା ସଂଖ୍ୟା କେତେ? କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ତାହେଲେ 24, 24 ଜଣ।